ଦୁଇ ଠକ ଦମ୍ପତି ଗିରଫ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ପୋଲିସ ଠକ ଦମ୍ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଗତ କିଛି ବର୍ଷ ପୂର୍ବେ ଏକ କମ୍ପାନୀ ଏହି ଅଞ୍ଚଳର ଅନେକ ଲୋକଙ୍କୁ ବିଭିନ୍ନ ପଦବୀରେ ନିଯୁକ୍ତି ପ୍ରଦାନ କରିବା କହି ଅର୍ଥ ଚଳୁ କରିଥିବା ଅଭିଯୋଗ ରହିଛି। ଏଥିରେ ସମ୍ପୃକ୍ତ ଅନେକ ଫେରାର ଥିବା ସୂଚନା ଦେଇଛି ପୋଲିସ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ଏକ ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ସୋରୁମ୍ରେ ନିଆଁ ଲାଗିଥିଲା। ତେବେ ଅଗ୍ନିଶମ ବାହିନୀର ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ସୋରୁମ୍ରେ ରହିଥିବା ଲକ୍ଷାଧିକ ଟଙ୍କାର ପାର୍ଟସ ଏବଂ ହେଲମେଟ୍ ପୋଡ଼ି ପାଉଁଶ ହୋଇଛି। ଟିଟିଲାଗଡ଼ ନିକଟସ୍ଥ ଥିବୁଡିଂ ଗାଁର ପେକ୍ସ କର୍ମଚାରୀ ସୂର୍ଯ୍ୟମଣି ମାଝୀଙ୍କ ହତ୍ୟା ମାମଲା। ଏଥିରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପ୍ରେମିକ ଶରତ ପଟେଲ, ସହଯୋଗୀ ଅଶୋକ ହରପାଲ ଏବଂ ସୂର୍ଯ୍ୟମଣିଙ୍କ ସ୍ତ୍ରୀକୁ ଗିରଫ କରିଛି ପୋଲିସ। ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର।
ତାଙ୍କର ଯିଏ ୱାଇଫ୍ ଅଛନ୍ତି, ତାଙ୍କର ବହୁତ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଯୁଧିଷ୍ଠିର ପଟେଲଙ୍କ ସହ ଏବଂ ତାଙ୍କ ହଜବେଣ୍ଡଙ୍କ ସହ ମଧ୍ୟ ଭଲ ସମ୍ପର୍କ ତାଙ୍କର ନଥିଲା, କିଛି ଡିସ୍ପ୍ୟୁଟ୍ ଥିଲା, ଯଦ୍ୱାରା କି Pramodini Majhi along with other two accused ଏମାନେ ଗୋଟେ ହତ୍ୟାକାଣ୍ଡର ପ୍ରରୋଚନା କଲେ ଏବଂ ସବସିକ୍ୱେଣ୍ଟଲି ଘଟଣାଟା ଘଟିଛି।
ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 8 ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଯାତ୍ରୀ ନେଇ ବସ୍ ଭୁବନେଶ୍ୱରରୁ କୋଲକାତା ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ତଦନ୍ତ ଚଳାଇଛି।
কি দেখাতে যায়। এবার ওইখানে সামনে হোটেলে খেয়েছে, বেলদারের পাশে কোথায় হোটেলে খেয়েছে, খাওয়া দাওয়া করে আসছিল, কলকাতা যাচ্ছিল। এবারে ড্রাইভার সম্ভবত ঘুমিয়ে গেছে, তারপরে ব্যালেন্স হারিয়ে ফেলেছে ও, যার জন্য রাস্তাতে।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପାଟଖଣ୍ଡା ସାହିର ରୂପା ବ୍ୟବସାୟୀ ସନ୍ନ୍ୟାସୀ ନାୟକଙ୍କଠାରୁ ଲୁଟ୍ ଘଟଣା। ରୂପା ବ୍ୟାଗ୍ ଲୁଟ୍ କରିଥିବା ଡକାୟତି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ଅଭିଯୁକ୍ତଙ୍କଠାରୁ 6 କେଜିରୁ ଉର୍ଦ୍ଧ୍ୱ ରୂପା ଜବତ କରାଯାଇଛି। ଗତ ମେ ମାସ 24 ତାରିଖରେ ହୋଇଥିଲା ଲୁଟ୍।
ବାଇକ୍ରେ ସୱାର ଦୁଇଟା ଲୋକ ଆମର ରୂପା ଚୋରି କରିକି ପଳେଇ ଯାଇଥିଲେ ଗୋଟେ ବ୍ୟାଗ୍ରୁ ଆମର ଗୋଟେ ରୂପା ବେପାରୀରୁ ନେଇକି। ଆଜି ଆମକୁ ସେଥିରେ ବଡ଼ ସଫଳତା ମିଳିଛି। ଆମର ଗୋଟେ ଆକ୍ୟୁଜଟା ଆରେଷ୍ଟ ହେଇଛି, ଆଉ ତା ସହିତ ଆମର ରୂପା ବି ଜବତ ହେଇଛି। ଯାହା ଜଣାପଡ଼ୁଛି, ସେମାନେ ଆସ୍କା ଏରିଆରେ ଅଛନ୍ତି। ଏମାନଙ୍କର ହ୍ୟାବିଚୁଆଲ ପ୍ରାକ୍ଟିସଟା ହେଇଯାଇଛି ରୂପା ଚୋରି, ରୂପା ସୁନା ଚୋରି କରିବାର। ଆଉ ଆମ ଟିମ୍ ତାଙ୍କ ଖୋଜାଖୋଜିରେ ଲାଗିଛି। ସେମାନେ ଆଇଡେଣ୍ଟିଫାଏ ବି ହେଇଯାଇଛନ୍ତି, ଆଉ ଆମେ ତାଙ୍କୁ ଜଲ୍ଦି ଧରି ପକାଇବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ବିଧାୟକ ଭାବେ ବିଜୟ ହାସଲ କରିଛନ୍ତି ଅରବିନ୍ଦ ମହାପାତ୍ର। ବିଜୟ ପରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଅରବିନ୍ଦ। ଏହା ସହିତ ମନ୍ଦିର ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ କର୍ମୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ପାଟକୁରାର ନୂଆ ଯୁବ ବିଧାୟକ।
ଠାକୁରଙ୍କ ଦର୍ଶନ ପାଇଁ ମୁଁ ଆସିଥିଲି, ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଆସିଛନ୍ତି ଭେଟିବା ପାଇଁ ମୋ ସହିତ। ଏବଂ ପଞ୍ଚାୟତ କାର୍ଯ୍ୟକ୍ରମ ପଛରେ ହବ, ଆଜି ସମସ୍ତେ ଭେଟାଭେଟି ହେଲୁ, ଏଟା ଖୁସିର ବିଷୟ। ସମସ୍ତଙ୍କ ଖୁସି ନିଶ୍ଚିତ ଭାବେ ସମସ୍ତଙ୍କୁ ଆମେ ଜଣେଇଲୁ, ମୁଁ ତାଙ୍କୁ ଜଣେଇଲି, ସେମାନେ ମତେ ଜଣେଇଲେ। ସମସ୍ୟା ବିଷୟରେ ଆମେ ପରେ କଥା ହେବା।
ବିଜୁ ପରିବାର ବଙ୍ଗାଳପୁର ଗ୍ରାମ ପଞ୍ଚାୟତରେ ସମସ୍ତେ ଏକତ୍ରିତ। ସେଥିପାଇଁ ଆମେ ଆମ ପଞ୍ଚାୟତରୁ 707 ଭୋଟ ଅଧିକା ତାଙ୍କୁ ଦେଇକିରି ତାଙ୍କୁ ହାତମୁଠାକୁ ସଶକ୍ତିକରଣ କରାଇଥିଲୁ। ତେଣୁ ଆମେ ସମସ୍ତେ ଏକ।
ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ବିଧାନସଭା ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ବିଶାଳ ଶୋଭାଯାତ୍ରା। ପୂର୍ବରୁ ପ୍ରଭାତୀ ତିନି ତିନି ଥର ପରାଜୟର ସ୍ୱାଦ ଚାଖିଥିବା ବେଳେ ଚତୁର୍ଥ ଥର ନିର୍ବାଚନରେ ବିଜୟ ହାସଲ କରିଛନ୍ତି। ନିମାପଡ଼ାର ହରିପୁରଠାରୁ ଆରମ୍ଭ କରି ଗୋପର ବଣିଆସାହି ପଞ୍ଚାୟତ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଏବଂ ପ୍ରଭାତୀ ପରିଡ଼ା ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସେ ନିଶ୍ଚିତ ଏକ ପଦବୀ ଗ୍ରହଣ କରିବେ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ସହିତ ନିମାପଡ଼ାର ବିକାଶ ଅଗ୍ରଗତି ଜାରି ରହିବ।
ନିମାପଡ଼ା ଗୋପରେ ଆମକୁ ଯେଉଁ ସେବା କରିବାର ସୁଯୋଗ ମିଳିଛି, ଝିଅ ଭାବେ, ଭଉଣୀ ଭାବେ ସାଧାରଣ ଲୋକଙ୍କର ସେବା କରିବୁ। ଆଜି ଏ ବିଜୟ ଉତ୍ସବ ନୁହଁ, ଇଏ କୃତଜ୍ଞତାର ଉତ୍ସବ।
ଚଳିତ ନିର୍ବାଚନରେ ଢେଙ୍କାନାଳ ବିଧାନସଭା ଆସନରୁ ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର ବିଜୟ ଲାଭ କରିଛନ୍ତି। 20,429 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହେବା ପରେ ବାଜା ଓ ଡିଜେ ବଜାଇ ବିଜୟ ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ ପୂଜାକାନ୍ତ ରାଧାକୃଷ୍ଣ ମନ୍ଦିର ସମ୍ମୁଖରୁ ଏହି ବିଜୟ ଶୋଭାଯାତ୍ରା ଆରମ୍ଭ ହୋଇ କେରିଆ ଛକ ପର୍ଯ୍ୟନ୍ତ ଯାଇଥିଲା।
ଗୋଟେ ପରିବର୍ତ୍ତନ ଆସିଲା 24 ବର୍ଷ ପରେ, ଯୋଉଟା ମାନେ ଓଡ଼ିଶାରେ ଆବଶ୍ୟକ ଥିଲା ସେଇଟାକୁ ଏମାନେ କରିକି ଦେଖେଇଲେ। କଳାଧନ ବିରୁଦ୍ଧରେ ଗୋଟେ ବିରାଟ ବିପ୍ଳବ ଏବଂ ଗଣତନ୍ତ୍ର ରକ୍ଷା ହେଲା।
ଆମର ଯୋଉ ଭାରତୀୟ ଜନତା ପାର୍ଟି ଅଛି, ଆମର ପାଞ୍ଚଟାଙ୍କ ମାନେ କାମାକ୍ଷାନଗର, ପରଜଙ୍ଗ, ହିନ୍ଦୋଳ, ଆମ ଢେଙ୍କାନାଳ, ଆମର ଲୋକସଭା ପ୍ରାର୍ଥୀ ପାଞ୍ଚଟାକୁ ପାଞ୍ଚଟା ଜିତେଇଛନ୍ତି। ମୋ ଢେଙ୍କାନାଳବାସୀ ବହୁତ ଧନ୍ୟବାଦ ଦେବି।
କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତ କୋଇଲି ଶୁକରପଡ଼ା ଛକରେ ଦୁର୍ଘଟଣା। ସ୍କୁଟିକୁ ପଛପଟୁ ପିଟିଲା ବୋଲେରୋ। ବୋଲେରୋ ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଶୁକରପଡ଼ା ଗାଁର ତପନ କାଣ୍ଡି। ପୋଲିସ ଏହାର ତଦନ୍ତ ନ କରିବାରୁ ମୃତକଙ୍କ ପରିବାର ଏବଂ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ମୋ ପୁଅକୁ ବୋଲେରୋ ବାଲା ପିଟି ଯାଇଛି, ମୋ ପୁଅ ମରିଯାଇଛି। ପୁରା କବାଟ ଯାଇଛି, ମୁଁ ଆଇନି ଭିତରେ, ମୁଁ ଦେଖିଲା ବେଳକୁ କିଛି ହେଇନି, ଏଠି ଖାଲି ଟିକେ ରକତ ବହିଯାଇଛି।
ବୋଲେରୋଟି ଗୋଟେ ସାମ୍ନା ହେଲା, ଆମ ଭାଇକୁ ବାଡ଼େଇଲା। ବୋଲେରୋଟି ବାଡ଼େଇଲା, ପିଏସ୍ଏମ୍ ଭାଇକି ନେଇକି ଆସିଲୁ। ଭାଇ ଆମର ଟିକେ ଟିକେ ପଳେଇଲା, ଡକ୍ଟର କହିଲେ ସ୍ପଟ ହେଇଛି। ଆମେ ଗୋଟେ ବୋଲେରୋ ଠିଆ କରି ଆଇଲୁ, ଡ୍ରାଇଭର ଥିଲା, ଆମ ଲୋକ ବି ଠିଆ କରି ଆଇଲୁ। ଆମେ ଏଠି ସ୍ପଟ ଶୁଣିକି ଡ୍ରାଇଭର ଗଲା ବେଳକୁ ଆମ ଡ୍ରାଇଭର ନାହିଁ କି ଆଉ ଆମ ଗାଡ଼ି ବି ସେଠି ନାହିଁ।
ଇଆଡ଼ୁ ଗୋଟେ ବୋଲେରୋ ଯାଉଥିଲା, ବୋଲେରୋ ଧକ୍କା ଦେବା ଫଳରେ ଶଳା ଆମର ସେ ପୁରା ଉଠିକିରି ପଡ଼ିଲେ ଯାଇକିରି। ଦି ଜଣ ପଡ଼ିଲେ। ଦି ଜଣ ପଡ଼ିଲା ଭିତରେ ଯେ ସେଠି ଯୋଉ 2-3 ଜଣ ଯୁବକ ଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇ ଆସିଲେ।
ଖୋର୍ଦ୍ଧା ଜିଲ୍ଲା ବାଳକାଟି ସ୍ଥିତ ତିଜେମାଠାରେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ 101ତମ ଜୟନ୍ତୀ ପାଳିତ। ତେବେ ବାଳକୃଷ୍ଣ ଦାସ ସ୍ମୃତି ଫାଉଣ୍ଡେସନର ସଭାପତି ଡକ୍ଟର ରଜନୀ ରଞ୍ଜନ ଦାସଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସ୍ୱର୍ଗତ ବାଳକୃଷ୍ଣଙ୍କ ସ୍ମୃତିଚାରଣ କରାଯିବା ସହିତ ଅଞ୍ଚଳର ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର 101ତମ ଜନ୍ମ ଜୟନ୍ତୀ। ତାଙ୍କର ଓଡ଼ିଶା ସଙ୍ଗୀତକୁ, ଓଡ଼ିଶୀ ସଙ୍ଗୀତକୁ ଅବଦାନ ପାଇଁ କାଳ କାଳ ତାଙ୍କୁ ମନେ ରଖିବ। ଜୟଦେବଙ୍କର ମାଟି ଇଏ, ବାଳକୃଷ୍ଣ ଦାସଙ୍କର ମାଟି ଇଏ, ଆମେ ଗର୍ବିତ। ପ୍ରତିବର୍ଷ ଏହି ଦିନ ବାଳକୃଷ୍ଣ ସମ୍ମାନରେ ଓଡ଼ିଶାର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ସଙ୍ଗୀତଜ୍ଞଙ୍କୁ ସମ୍ମାନିତ କରାଯାଏ।
ତାଙ୍କଠୁ ଅନୁପ୍ରାଣିତ ହେଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ। ନିଶ୍ଚୟ ମୁଁ ଗୌରବାନ୍ୱିତ ଅନୁଭବ କରୁଛି ଯେ ମୁଁ ତାଙ୍କ ଅନୁଷ୍ଠାନରେ ମୁଁ ସଙ୍ଗୀତ ପରିବେଷଣ କରୁଛି। ସାର୍ଙ୍କର କିଛି ଗୀତ ବହୁତ ମଞ୍ଚରେ ପରିବେଷଣ କରିପାରୁଛି, ସେଥିପାଇଁ ବହୁତ ଗର୍ବ।
ବାଣିଜ୍ୟରେ ଓଡ଼ିଶା ଟପର ହୋଇଛନ୍ତି ରେଭେନ୍ସାର ସୁଶ୍ରିତା ମହାନା। ସୁଶ୍ରିତାଙ୍କୁ କଟକ ବରଖାବାଦ ଲୋକମଙ୍ଗଳ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ବରଖାବାଦ ଧୁଆପତ୍ର ଲେନ୍ର ରଞ୍ଜିତ ମହାନା ଓ ଗୀତା ମହାନାଙ୍କ ସାନ ଝିଅ ସୁଶ୍ରିତା ମହାନା ଦିନକୁ 8 ଘଣ୍ଟା ପରିଶ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚିଥିବା କହିଛନ୍ତି ସୁଶ୍ରିତା।
ସେ ଗୋଟେ ଉଦାହରଣ ନିଶ୍ଚୟ ପାଲଟିଛନ୍ତି ଆଜି। ଯେମିତି ଆମର ସଭା ଆମର ମୁରବୀ କହିଲେ, ରାଜୀବ ନନ୍ଦ କହିଲେ ଯେ କି ବାଖରାବାଦର ନିଆରା ପରମ୍ପରା, ସେଇ ଜିନିଷ ଆମେ କେବଳ ପୂଜା ପର୍ବରେ ସୀମିତ ରହୁନା, ଆମେ ଅଲଗା କିଛି ସାହି ପାଇଁ ଭଲ ଚେଷ୍ଟା କରୁ, ଯେମିତି ସାହି ଆମର ଆଉ ଟିକେ ଆଗକୁ ଯାଇ ଅଲଗା ସବୁ ସାହି ତୁଳନାରେ ସୁନାମ ଅର୍ଜନ କରିବ, ସେଇଟା ଆମର ଚେଷ୍ଟା। ଏଇଟା ସବୁଦିନ ପାଇଁ ଆମେ ସେଇ ଚେଷ୍ଟାରେ ଲାଗି ରହିବୁ।
ଚଳଚଞ୍ଚଳ ପୁରୀ ରଥଖଳା 28 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ନିର୍ମାଣରେ ଲାଗି ପଡ଼ିଛନ୍ତି 200ରୁ ଉର୍ଦ୍ଧ୍ୱ କାରିଗର। ତିନି ରଥର ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ଏବଂ ଅଗ ଭୂଇଁ ପାଇଁ ଉଦ୍ଦିଷ୍ଟ 12ଟି ଭୂଇଁ ଚଉଡ଼ା ଚଉତା କାଠର ଚଉପଟ କାର୍ଯ୍ୟ ଶେଷ ହୋଇ ବିନ୍ଧ ପାଇଁ ମାପ ଚିହ୍ନ ପଡ଼ିଅଛି। ତେବେ ତିନି ରଥ 5 ଦଣ୍ଡା ଚଉପଟ କାର୍ଯ୍ୟକାରୀ ରହିଛି। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଦେଉଳା ଗାଁରେ ପିଇବା ପାଣି ଅଭାବ। ଗରାମାଠିଆ ରଖି ରାସ୍ତା ଅବରୋଧ କରିଛନ୍ତି ଗାଁର ମହିଳା। ପ୍ରାୟ 900 ଜନସଂଖ୍ୟା ବିଶିଷ୍ଟ ଦେଉଳା ଗାଁରେ 22ଟି ନଳକୂପ ରହିଛି, କିନ୍ତୁ ଦୀର୍ଘ ଦିନ ହେବ ସେଥିମଧ୍ୟରୁ କେବଳ 2ରୁ 3ଟି ନଳକୂପ କାର୍ଯ୍ୟକ୍ଷମ ଅଛି ଏବଂ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକରୁ ହଟିବେ ନାହିଁ ବୋଲି କହିଛନ୍ତି ଗାଁବାସୀ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରିନାହିଁ।
କେଉଁ ବୋରିଂରେ ପାଣି ବାହାରବାର ନାହିଁ, ସେଥିପାଇଁ ନେଇ ଆମର ପବ୍ଲିକ ପ୍ରଶାସନକୁ ମଧ୍ୟ ଜଣାଇଲୁ, RWSS BDO ସାର୍କୁ ଜଣାଇବାରୁ ନାଇକି ଏବେ ମଧ୍ୟ ନେଇକି ବୋରିଂ ପାଇପ୍ ମଧ୍ୟ ନେଇକି ଆମକୁ 15 ଦିନ ହେଲାଣି ପ୍ରତିଶ୍ରୁତି ଦେଇକରି ଆକା ରହିଛନ୍ତି, ବୋରିଂ ପାଇପ୍ ମଧ୍ୟ ଦେଉନାହାନ୍ତି।
ଆମ ଭାରି ଅସୁବିଧା। আমি ଜିଲ୍ଲା ପରିଷଦକେ କହିଲୁନି, ସରପଞ୍ଚକେ କହିଲୁନି, ସୁମତି ମେମ୍ବରକେ କହିଲୁନି, କନ୍ୟା ଆମର କଥା ନା ବୁଝିଲେନି ବାବୁ।
ପାନି ତ ବାରୁ ନାହିଁ, ଜନାଇରଲୁ ବାବୁ, ଜନାଇବାଟା ପାନି ତ ଆଇତି କହିଲେ ବନାଇ ଦେଲେ ନିଜେ, ଏଇଟା ପାନି ତ ବାରବାର ନାହିଁ।
ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ହାଇୱା ଧକ୍କାରେ ଅଟୋ ଚାଳକଙ୍କ ସହିତ 2 ଜଣ ଗୁରୁତର ଅଛନ୍ତି। ଅଟୋ ପାସେଞ୍ଜର ନେଇ ଚୌଦ୍ୱାର ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ଟି ତା ପଛରେ ଧକ୍କା ଦେଇଥିଲା। ପୋଲିସ ପ୍ରଶାସନ ବିରୁଦ୍ଧରେ ସାଲେପୁର ବିଜେଡିର ପ୍ରତିବାଦ। ଶତାଧିକ ଯୁବ, ମହିଳା, ଛାତ୍ର, ବୁଦ୍ଧିଜୀବୀ ବିକ୍ଷୋଭରେ ସାମିଲ ହୋଇଛନ୍ତି। ତେବେ ଆଇନ ଶୃଙ୍ଖଳା ରକ୍ଷା କରିପାରୁନଥିବା ଅଭିଯୋଗ କରି ପ୍ରତିବାଦ କରାଯାଇଛି।
ଯେ ଯେଉଁମାନେ ସେ ଘଟଣାକୁ ଘଟେଇଥିଲେ ଏବଂ ସେଠାରେ ଅଶାନ୍ତି ପରିବେଶ ସୃଷ୍ଟି କରିଥିଲେ, ଆଇନ ଶୃଙ୍ଖଳା ଉପୁଜେଇଥିଲେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯିଏ ବାସ୍ତବରେ ଘଟଣା ସମ୍ପୃକ୍ତ ତାଙ୍କୁ ଗିରଫ କରିବା, 10 ଜଣ ମଧ୍ୟ ଗିରଫ ହୋଇଛନ୍ତି। ପୋଲିସ ନିରପେକ୍ଷ ହେଉ, ଲୋକଙ୍କୁ ନ୍ୟାୟ ଦେଉ।
ଗୋଟେ ତାଙ୍କ ତରଫରୁ ଗୋଟେ ଲେଖା ଦେଇଛନ୍ତି, ଏସ୍ପି ମ୍ୟାଡ଼ାମ ସାଙ୍ଗେ କଥା ହେବି ଆ ବିଷୟରେ। କାଲି ସେମାନଙ୍କର ଅଭିଯୋଗ ଆଉ ଏ ଅଭିଯୋଗ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ଯାହା ଏଭିଡେନ୍ସ ଆସିବ ସେଇ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜଗତସିଂହପୁର ଜିଲ୍ଲା ସଦର ଥାନା ବିଓଳସ୍ଥିତ ପ୍ରଭୁ ଗତେଶ୍ୱର ମହାଦେବଙ୍କ ମନ୍ଦିର ପରିସରରୁ ଚନ୍ଦନ ଗଛ ଚୋରି। 25 ବର୍ଷ ହେବ ପୂଜା ପାଉଥିଲା ଏହି ଗଛ। ଏନେଇ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଯାଜପୁର ପୌରାଞ୍ଚଳ ଗରିଆପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ 11 ଦିନିଆ ହିନ୍ଦୀ ଭାଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଭୁବନେଶ୍ୱର ଆନୁକୂଲ୍ୟରେ ଶିବିର ଉଦ୍ଘାଟିତ ହୋଇଛି। ହିନ୍ଦୀ ଶିକ୍ଷା ସଂସ୍ଥାନ ବିରଜା କ୍ଷେତ୍ରର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପିଲାମାନଙ୍କୁ ପରୀକ୍ଷା ମାଧ୍ୟମରେ ଅଧିକ ହିନ୍ଦୀ ଭାଷା ଜାଣିବା କାର୍ଯ୍ୟକ୍ରମ ଆଜି ଯେଉଁ ପ୍ରଶିକ୍ଷଣ ଆପଣ ଦେଖୁଛନ୍ତି, ପ୍ରାୟ 70-80 ପିଲା ଏଠି ମାନେ ଉପସ୍ଥିତ ଅଛନ୍ତି। 11 ଦିନ ଧରି ସେମାନେ ହିନ୍ଦୀ ଭାଷା ପଢ଼ିବେ। ଆଗ୍ରାରୁ, ହାଇଦ୍ରାବାଦରୁ ଏବଂ ଭୁବନେଶ୍ୱରରୁ ବିଶିଷ୍ଟ ଅଧ୍ୟାପକମାନେ ଆସିଛନ୍ତି। ସେମାନେ 11 ଦିନର ପାଠ ସେମାନେ ପଢ଼େଇବେ। ହିନ୍ଦୀ ପିଲାମାନଙ୍କୁ ହିନ୍ଦୀ ଭାଷାରେ ଅଧିକ ଜ୍ଞାନ ପ୍ରଦାନ କରିବା ଲାଗି ବର୍ତ୍ତମାନ 11 ଦିନ ପାଠ୍ୟକ୍ରମ ପାଠଦାନ କାର୍ଯ୍ୟକ୍ରମ ଚାଲିବ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଜେପି ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଶୁଭେଚ୍ଛା। ଦଳୀୟ କର୍ମକର୍ତ୍ତା ଓ କର୍ମୀ ଅପରାହ୍ନରେ ମାର୍କଣ୍ଡପୁରସ୍ଥିତ ବିଧାୟକ ଅମରେନ୍ଦ୍ର ଦାସଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଏ ବିଜୟ ହେଉଛି ଏ ମାଟିର ସ୍ୱାଭିମାନର ବିଜୟ, ଏ ମାଟି ମାର ସୁରକ୍ଷାର ବିଜୟ, ଏ ମାଟିର ଅସ୍ମିତାର ବିଜୟ ଏବଂ ଏ ବିଜୟ ହେଉଛି ଏ ଜନସାଧାରଣଙ୍କ ଏବଂ ଶ୍ରେୟ ମଧ୍ୟ ଏଇ ଜନସାଧାରଣଙ୍କ। ଆପଣମାନେ ଯେତେବେଳେ ଶୁଣିଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ମାଟିରେ ଯେତେବେଳେ ପ୍ରଥମେ ପାଦ ଦେଇଥିଲେ, ସେଇଦିନ ଘୋଷଣା କରିଦେଇ ଯାଇଥିଲେ ଜୁନ୍ 10ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବାକୁ ଯାଉଛି।
ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ଦକ୍ଷିଣ ଓଡ଼ିଶାର ମାଲକାନଗିରିର ଅଧିକାଂଶ ଅଞ୍ଚଳରେ ମୌସୁମୀ ସକ୍ରିୟ। ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳରେ ସକ୍ରିୟ ହେବ ମୌସୁମୀ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗତବର୍ଷ ଜୁନ୍ 22ରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିଲା।
8 जून को उड़ीसा के ऊपर जो हमारा जो मलकानगिरी कुछ हिस्सा है, वहाँ पर लगातार जो मलकानगिरी के अंदर वाइड स्प्रेड डिस्ट्रीब्यूशन रहा है, वहाँ पे आपका करुगुड़ू में 79 मिलीमीटर, मलकानगिरी स्टेशन में 55.5 मिलीमीटर, चित्राकुंडा में 26 मिलीमीटर, पाड़िया में 4 मिलीमीटर और मथिली में 2 मिलीमीटर। तो मलकानगिरी जो हमारे 5 स्टेशन थे, वहाँ पर वर्षा जो है 5000 वर्षा रिकॉर्ड होने की वजह से आज उड़ीसा में जो साउथ वेस्ट मानसून का सेट इन डिक्लेयर कर दिया गया है मलकानगिरी के हिस्से में।
ଗଛରେ ଚଢ଼ି ପଣସ ଖାଉଛି ଭାଲୁ। ନବରଙ୍ଗପୁର ଭଦ୍ରାସୌନି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଜି ସକାଳେ ବାବୁଲି ମିଶ୍ରଙ୍କ ଫାର୍ମ ହାଉସ୍ରେ ଏକ ଭାଲୁ ପଣସ ଗଛ ଚଢ଼ି ପଣସ ଖାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଗାଁ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଗତ କିଛି ମାସ ତଳେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା ଏବଂ ଭାଲୁକୁ ପିଟି ପିଟି ମାରିଦେଇଥିଲେ। ଏବେ ପୁଣି କିଛି ଦିନ ହେବ ଭାଲୁ ଗାଁରେ ଘୁରି ବୁଲୁଛି।